ପିପିଲି ଉପନିର୍ବାଚନ ଘୁଞ୍ଚାଇବା ପାଇଁ ହାଇକୋର୍ଟରେ ପିଆଇଏଲ୍। ଜନସ୍ୱାର୍ଥ ମାମଲା କଲେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। କରୋନା ସଂକ୍ରମଣକୁ ଦେଖି ନିର୍ବାଚନ ସ୍ଥଗିତ ରଖିବା ପାଇଁ ଆବେଦନ। ଅନ୍ୟାନ୍ୟ 4 ମାସ ଯାଏ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଆବେଦନ କରାଯାଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏପ୍ରିଲ 17 ତାରିଖରେ ହୋଇଥାନ୍ତା ଉପନିର୍ବାଚନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ଦେହାନ୍ତ ହୋଇଥିଲା। ଫଳରେ ନିର୍ବାଚନ ସ୍ଥଗିତ ରହିଥିବା ବେଳେ ଭୋଟ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଥମେ ମେ 13, ପରେ ଇଦୁଲ ଫିତର ଯୋଗୁଁ ମେ 16କୁ ଘୁଞ୍ଚାଇ ଦିଆଯାଇଥିଲା। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ହାଇକୋର୍ଟରେ ପିଆଇଏଲ୍। ଜନସ୍ୱାର୍ଥ ମାମଲା କଲେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। କରୋନା ସଂକ୍ରମଣକୁ ଦେଖି ନିର୍ବାଚନ ସ୍ଥଗିତ ରଖିବା ପାଇଁ ସେ ଆବେଦନ କରିଛନ୍ତି। ତେବେ ଅନ୍ୟାନ୍ୟ 4 ମାସ ଯାଏ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଆବେଦନ କରିଛନ୍ତି। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏପ୍ରିଲ 17 ତାରିଖରେ ହୋଇଥାନ୍ତା ଉପନିର୍ବାଚନ, ଭୋଟ ପଡ଼ିଥାନ୍ତା 17 ତାରିଖରେ। ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଯେତେବେଳେ ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଥିଲେ, ଠିକ୍ ସେହି ସମୟରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଫଳରେ ନିର୍ବାଚନ ସ୍ଥଗିତ ରଖିବା ବେଳେ ଭୋଟ ପାଇଁ ସାନି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଏହାପରେ ଯେତେବେଳେ ପୁଣି ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର ଜାରି ରଖିଛି, ସାରା ଦେଶରେ ତାର ଭୟାବହତା ଦେଖାଉଛି, ଠିକ୍ ଏହି ସମୟରେ ଯଦି ଉପନିର୍ବାଚନ ପିପିଲିରେ କରାଯାଏ, ତେବେ କେଉଁଠି ନା କେଉଁଠି ଏହି ସଂକ୍ରମଣ ଅଧିକ ବଢ଼ିବ, ଏହା ଆଶଙ୍କା କରି ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୂର୍ଯ୍ୟକାନ୍ତ ପାଢ଼ୀ ଏବଂ ସେ ଆବେଦନ କରିଛନ୍ତି ଯେ ବର୍ତ୍ତମାନ 4 ମାସ ଯାଏ ପିପିଲିରେ ଉପନିର୍ବାଚନ ନ କରାଯାଉ।
ହଁ, ଆକ୍ଚୁଆଲି ମୁଁ ଏ ଯୋଉ ପିପିଲି ଉପନିର୍ବାଚନଟା ଯୋଉ 13 ମେ ଥିଲା, ତାକୁ ଆକ୍ଚୁଆଲି ଇଦକୁ ଆଖି ରଖି ଇଲେକ୍ସନ କମିଶନ ତାକୁ 16 ମେ କୁ ପୋଷ୍ଟପୋନ ଅଲରେଡି କରିସାରିଥିଲେ। ବାକି 16 ମେଟା ଯେହେତୁ ଆମର ଓଡ଼ିଶାରେ କୋଭିଡ ସିଚୁଏସନ ବହୁତ ଅତ୍ୟନ୍ତ ଖରାପ, ଭାରତ ସାରା, ଦେଶ ସାରା, ଆମ ସବୁ ଜାଗାରେ ଏତେ କୋଭିଡ ସିଚୁଏସନ ସମସ୍ତେ ଜାଣିଛନ୍ତି ସେଟା। ଏତେ କୋଭିଡ ସିଚୁଏସନ ଏତେ ଖରାପ ଆଡକୁ ଯାଉଛି, ଲୋକମାନେ ଅକ୍ସିଜେନ ପାଉନାହାନ୍ତି, ହସ୍ପିଟାଲାଇଜେସନ ପାଉନାହାନ୍ତି, ପୋଲିସ ବାଲା ଡ୍ୟୁଟିରେ ରହିଲେ, ଜର୍ଣ୍ଣାଲିଷ୍ଟ ମାନେ ଡ୍ୟୁଟିରେ ରହିଲେ କି ଅନ୍ୟମାନେ ଯୋଉମାନେ କାଉଣ୍ଟିଂ ପୋଲିଂ ଏଜେଣ୍ଟ ରହିବେ ବା କ୍ୟାଣ୍ଡିଡେଟ୍ ବା ତାଙ୍କ ସମସ୍ତଙ୍କର ବହୁତ ସମସ୍ତେ ଭଲନେରେବୁଲ ହେବେ ବୋଲି ମୁଁ ଆଗ ଗୋଟେ ଇଲେକ୍ସନ କମିଶନକୁ ରିପ୍ରେଜେଣ୍ଟେସନ କରିଥିଲି 19 ତାରିଖ ଦିନ, ଏପ୍ରିଲ 19ରେ କରିଥିଲି ଯେ ଏଇଟା ଟିକେ ପୋଷ୍ଟପୋନମେଣ୍ଟ, ସ୍ଥଗିତ ନୁହେଁ, ଡିଫରମେଣ୍ଟ କହନ୍ତି, ତାକୁ ଡିଫର କରାଯାଉ, ଏଇଟା ଆପ୍ରୋପ୍ରିଏଟ ଟାଇମ ନୁହେଁ। ଏବଂ ତାଙ୍କର ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟରେ ଇଲେକ୍ସନ କମିଶନର ପାୱାର ଅଛି ତାକୁ ଘୁଞ୍ଚେଇବାକୁ 151ରେ। ସୋ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଅଫକୋର୍ସ କିଛି ମୋର ରିପ୍ଲାଏ ଆସିନଥିଲା ବୋଲି ମୁଁ ବାଧ୍ୟ ହେଇକି ହାଇକୋର୍ଟରେ ଗତ ଗୁରୁବାର 28 ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟରେ ଆଜି ଯେତେବେଳେ ଉଠିଲା, ଇଲେକ୍ସନ କମିଶନର ଓକିଲ ତାଙ୍କୁ ମାନନୀୟ ହାଇକୋର୍ଟକୁ ଜଣେଇଲେ ଯେ ଆମେ କିଛି ଆ ଉପରେ ଡେସିସନ ନବା କଥା ଭାବୁଛୁ, ଏକ୍ଜାକ୍ଟଲି କହିଲେନି କଣ ଡେସିସନ, ସୋ ଆପଣଙ୍କୁ ଜଣେଇବୁ 7 ତାରିଖ ଦିନ, ଆସନ୍ତା 7 ତାରିଖ। ମୋର ମତାମତ ହଉଛି, ଶୁଣନ୍ତୁ, ଆପଣଙ୍କର ଏବେ ଯୋଉ ପୋଜିସନ ହଉଛି ଦେଶରେ ଲକ୍ଷେ ଯେତେବେଳେ ଥିଲା, ଏବେ 4 ଲକ୍ଷ ଦିନକୁ କେସେସ୍ ହେଲାଣି, ଆପଣଙ୍କ ଓଡ଼ିଶାରେ 10,000 କେସ୍ ହେଲାଣି। ସୋ ଆମେ ସବୁବେଳେ ଏକ୍ସପେକ୍ଟ କରୁଛୁ ଭାରତ ସାରା, ପୃଥିବୀ ସାରା ଯେମିତି ହେଇଛି, ଥରେ ଗୋଟେ ଯାହା କୁହନ୍ତି ସେକେଣ୍ଡ ୱେଭରେ ପିକ୍ ହଉଛି, ପିକ୍ ହେଲା ପରେ ପୁଣି ଆସ୍ତେ ଆସ୍ତେ କମିବାର ଆଶା କରାଯାଉଛି। ସୋ ଯେହେତୁ ଏଇଟା ପିକ୍ ପିରିୟଡଟା ମେ 15 ଏକ୍ସପେକ୍ଟ କରାଯାଉଛି, ମୁଁ ପ୍ରେୟାର କରିଛି 4 ମାସ। ତ 4 ମାସ ଏଟା ତ ଇଲେକ୍ସନ କମିଶନ କି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କନସଲ୍ଟ କରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନସଲ୍ଟ କରି ଆପ୍ରୋପ୍ରିଏଟ ଟାଇମ ଡିସାଇଡ କରିପାରିବ। ଯେତେବେଳେ ନ୍ୟାଚୁରାଲି କେସ୍ ଗୁଡା କମ ସଂଖ୍ୟାକୁ ଆସିବ, ଓଡ଼ିଶାରେ ସେ 500 ହଜାରକୁ ସଂଖ୍ୟା ଆସିବ, ପୁରା ତ ଯିବାର ମୋର ତ ଆଶା ଦେଖୁନାହିଁ ନିୟର ଫ୍ୟୁଚରରେ। ଯେତେବେଳେ କେସ୍ଟା ସଂଖ୍ୟା ଆସିବ, ଲୋକମାନେ ହସ୍ପିଟାଲାଇଜେସନ କମିବ, ଅକ୍ସିଜେନ ଫକ୍ସିଜେନ ପ୍ରୋଭିଜନ ରହିବ, ଟୀକା ସଂଖ୍ୟା ବଢିବ, ସେତେବେଳକୁ ମେ ବି ସେମାନେ କନସିଡର କରିବେ। ଶୁଣନ୍ତୁ ଆଜ୍ଞା, ମୋର ପ୍ରେୟାର ଆଉ ଗୋଟେ ଥିଲା, ବାଇ ଇଲେକ୍ସନ ଆଉ ଷ୍ଟେଟ ଇଲେକ୍ସନ ଟିକେ ଫରକ ଅଛି। ଷ୍ଟେଟ ଇଲେକ୍ସନ ଏବେ ଚାରିଟା ବି ହେଲା, ବଟ୍ ଷ୍ଟେଟ ଇଲେକ୍ସନରେ ଷ୍ଟେଟର ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ ହବ। ଏଇ ବାଇ ଇଲେକ୍ସନରେ ଇଲେକ୍ସନ ଟିକେ ଡିଫର କଲେ କାହାର କିଛି ବେଶୀ କ୍ଷତି ହବନି।